ଗରିବ ଲୋକମାନେ ପ୍ରାୟ ଭତ୍ତା ପାଇଁକି, ଭତ୍ତା ଗୋଟେ ଗଭର୍ଣ୍ଣମେଣ୍ଟ ଆମର 2 ବର୍ଷ ପାଖାପାଖି ହେଇଗଲା, ଗୋଟେ ମାସ ପରେ 2 ବର୍ଷ ହେବ। 2 ବର୍ଷ ଭିତରେ ବି ଭତ୍ତା ଫତ୍ତା ବି ପାଉନାହାନ୍ତି। କିନ୍ତୁ ଏଇ ଜାଗାରେ ଭଙ୍ଗା ହେଉଛି, ଏ ଜାଗାରେ ଭଙ୍ଗା ହେବ ଘର ଗୁଡ଼ା ସବୁ, ସେ ଲୋକ ଗୁଡ଼ିକ ବହୁତ ହଇରାଣ ହେବେ, କାହିଁକିନା ରୋଡ଼ ଯାଉଛି ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ଯଦି କିଛି ପଇସା ସେମାନଙ୍କୁ ଦେବେ, ସେମାନେ ଥଇଥାନ ହେଇପାରିବେ। ନାହିଁ ତ ଭେଣ୍ଡିଂ ଜୋନ୍ ଦେବେ, ଦୋକାନ ଗୁଡ଼ା ବି ଭାଙ୍ଗିବ। ସେ ଦୋକାନ ଗୁଡ଼ା ବି ଭାଙ୍ଗି ଯାଉଛି। ତେଣୁକରି ସେ ଦୋକାନକେ କେମିତି ସେ ତାଙ୍କର ରହିପାରିବେ? ବଡ଼ ବଡ଼ ଜିନିଷ, ପ୍ରତ୍ୟେକ ଜିନିଷ ଏଠି ଲୋକ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯାହା ତାଙ୍କର ଛୋଟ ଛୋଟ ଦୋକାନ କରିକି ସେମାନେ ତାଙ୍କର ପେଟ ପାଟଣା କଥା ଚଳାନ୍ତି। କିନ୍ତୁ ଗରିବ ଲୋକଙ୍କ ଦୋକାନ ଗୁଡ଼ା ଯେତେବେଳେ ଯିବ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ମୁଁ ଗଭର୍ଣ୍ଣମେଣ୍ଟକୁ, ମୋହନ ଭାଇଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ସରକାରଙ୍କୁ ଯେ ସେମାନଙ୍କୁ କିଛି ଥଇଥାନ କରିକି ଏ ଜାଗାକୁ ଦିଅନ୍ତୁ ଓ ପଇସା ସେମାନଙ୍କୁ ଓ ସେ ପଇସା ଦିଅନ୍ତୁ ବରଂ ଭଲ, ଯାହା ସେମାନେ ଥଇଥାନ ହେଇପାରିବେ, ତାଙ୍କ ପେଟ ପାଟଣା କଥା ଏଇଟା। ମୋର ଏତିକି ମେସେଜ ଦେବାର ଥିଲା ସରକାରଙ୍କୁ। ତ ଅନୁରୋଧ କରୁଛି ସେମାନଙ୍କୁ ଦିଅନ୍ତୁ, ନାଇଁ ଥଇଥାନ କରନ୍ତୁ। କଲା ସେ ମୋହନ ସରକାରଙ୍କର ଆଉ ଟିକେ ଇଏ ହେବ, ବଢ଼ିବ ତାଙ୍କର ସରକାର, ମୋ ସରକାର କରୁଛନ୍ତି, ଲୋକଙ୍କର ଆହୁରି ଆସ୍ଥା ରହିବ ତାଙ୍କ ଉପରେ ଟିକେ। ଏଇ ଜିନିଷଟା ଆଉ ମେନ୍ ଆମର ଏଲ୍ଆଇସିରୁ ଗଭର୍ଣ୍ଣର ହାଉସ୍ରୁ ପୁରା ଗଙ୍ଗନଗର ଛକ ପର୍ଯ୍ୟନ୍ତ ଏଇ ଡବଲ ରୋଡ଼ ଯେଉଁଠି ହେଉଛି, ଏଇ ରୋଡ଼ଟା ହିଁ ଭାଙ୍ଗିବ। ଏବେ ଲୋକ ସରକାରଙ୍କର ଅଛି, ସରକାର ଅଲରେଡ଼ି ମାପିକି ନେଇଯାଇଛନ୍ତି ସେଟାକୁ। ତେଣୁକରି ମାପି ସାରିଲା ପରେ ଭାଙ୍ଗିବ ତ ଏଣେ ସେ ଦୋକାନ ମାନେ ବହୁତ ଦୋକାନ ଅଛି, ଏ ଦୋକାନ ଗୁଡ଼ାକ ସବୁ ଥଇଥାନ କରନ୍ତୁ, ଆ ଦେହରେ ଭେଣ୍ଡିଂ ଜୋନ୍ ଦିଅନ୍ତୁ, ଭଲ।